ଘର ବୁଲି ଜନଗଣନା, ଘରକୁ ଘର ବୁଲି ଜନଗଣନା କରିବେ ଅଧିକାରୀ। ପ୍ରଥମ 3 ଦିନ ଅଞ୍ଚଳ ବୁଲିବେ ଅଧିକାରୀ। ଏହା ସହିତ ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ପ୍ରସ୍ତୁତ କରିବେ। ଆଉ ୱାର୍ଡକୁ HLBରେ ଭାଗ କରାଯାଇଛି। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ଦେବେ ଅଧିକାରୀ। ଡିଜିଟାଲ ଏବଂ ଘରକୁ ଘର ବୁଲି ମେ 15 ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ। ଏହି ଜନଗଣନାରେ ମୋଟ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପୁଣି ଥରେ କହି ରଖୁଛୁ, ଆଜିଠାରୁ ଘରକୁ ଘର ବୁଲି ଜନଗଣନା କରିବେ। ଏଥିପାଇଁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଘରକୁ ଘର ବୁଲି ଗଣନା କରିବେ ଅଧିକାରୀମାନେ। ପ୍ରଥମ 3 ଦିନ ଅଞ୍ଚଳକୁ ବୁଲିବେ ଅଧିକାରୀ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ, ଏବଂ ଜନଗଣନାକୁ ଆଗକୁ ବଢ଼ାଇବେ। ଏହା ସହିତ ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ମଧ୍ୟ ପ୍ରସ୍ତୁତ କରିବେ। ଆଉ ୱାର୍ଡକୁ HLBରେ ଭାଗ କରାଯାଇଛି। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ଦେବେ ଅଧିକାରୀ।
ଡୋର୍ ଜନଗଣନା ଆରମ୍ଭ ହେଉଛି ଏବଂ ମୋ ପଛରେ ଆପଣ ଜନଗଣନା ଅଧିକାରୀମାନଙ୍କୁ ଦେଖୁଛନ୍ତି ଏବଂ ସୁପରଭାଇଜର ମାନେ ତାଙ୍କର ରହିଛନ୍ତି, ଯେଉଁମାନେ ଆଜିଠୁ ଘରକୁ ଘର ବୁଲିବେ, ଲୋକଙ୍କର ତଥ୍ୟ ସଂଗ୍ରହ କରିବେ ଜନଗଣନାକୁ ନେଇକି। ଅଧିକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିଠାରୁ ଜନଗଣନା ଆରମ୍ଭ ହେଉଛି ଡୋର୍ ଟୁ ଡୋର୍, ତା ପୂର୍ବରୁ ତ ସ୍ୱଗଣନା ଆରମ୍ଭ ହେଇସାରିଛି। ଆପଣମାନଙ୍କ ହାତରେ ଚଳିତ ଥର ଦାୟିତ୍ୱ କ'ଣ ରହିଛି? କାରଣ ଏଥର ପେପରଲେସ୍ ୱାର୍କ ହେଉଛି, ଡିଜିଟାଲି କରାଯାଉଛି।
ଡିଜିଟାଲ କରାଯାଇଛି, ମାନେ ଯାହାକି ପ୍ରତି ଲୋକଙ୍କର ଡାଟା କେହି ଆଉ ଦେଖିପାରିବେନି। ଏଥିରେ 33ଟା କୋଶ୍ଚିନ୍ ଅଛି, କମ୍ପଲସରି 33ଟା କୋଶ୍ଚିନ୍ ଅଛି, ସମସ୍ତେ ଦେବାକୁ ବାଉଣ୍ଡ। ଅଟୋମେଟିକ୍ ଏଇଟା କୋଶ୍ଚିନ୍ ପୁଟ୍ କଲେ ଅଟୋମେଟିକ୍ ସେନ୍ସସ୍ ଅଫିସରେ ସେନ୍ସସ୍ ଅଫିସର ବସିକି ଦେଖିପାରିବେ। ଆଗରୁ ଯେଉଁ ପେନ୍ ପେପର ଥିଲା, ସେଇଟା କ'ଣ କି ବହୁତ ଲେନ୍ଦି ହେଉଥିଲା, ମେ ବି ମିସ୍ ହେଇପାରେ। ତେଣୁ ଏଥର ବହୁତ ସୁବିଧା ଅଛି।
ତାହେଲେ ଏଥର ଆପଣ କହୁଛନ୍ତି ତଥ୍ୟ କୁଆଡ଼େ ଯିବ ନାହିଁ, ଲୋକଙ୍କ ତଥ୍ୟ ଲୋକଙ୍କ ପାଖରେ ସୁରକ୍ଷିତ ରହିବ। ସ୍ୱଗଣନା ସେମାନେ ବି କରିଛନ୍ତି, ନିଜ ଡକ୍ୟୁମେଣ୍ଟ ସେମାନେ ଦେଇଛନ୍ତି, ତଥ୍ୟ ଦେଇଛନ୍ତି, ସେଇଟା ତାଙ୍କୁ କେମିତି ହେଲ୍ପ କରିବ?
ଇନୁମିନେଟର ଦେଲେ ଡୋରରେ ସେଇ ଘର ପାଖରେ ପହଞ୍ଚିବେ, ହାଉସ୍ ହୋଲ୍ଡରଙ୍କ ପାଖରେ ପହଞ୍ଚିବେ, ସେ ତ ସେଲ୍ଫ ଇନୁମିନେସନ କରିଦେଇଥିବେ, ଆମକୁ ଇଜି ହେବ। ତାପରେ ସେମାନଙ୍କୁ ଗୋଟେ ଆଇଡି ଆସିଥିବ, ସେ ଆଇଡ଼ିଟା ଆମକୁ ଦେଲେ ଆମେ ସେଇଟାକୁ ଆଇଡ଼ିଟାକୁ ପୁଟ୍ କରିଦେଲେ ତାଙ୍କ ଡିଟେଲ୍ସ ଡାଟା HL ଆପ୍ରେ ଡାଉନଲୋଡ଼ ହେଇଯିବ।
ଇଏ ପ୍ରଥମ 3 ଦିନ ଆପଣଙ୍କର କାମ କ'ଣ? ଆମେ ଦେଖୁଥିଲୁ ଆପଣଙ୍କୁ ଗୋଟେ ନକ୍ସା ଦିଆଯାଇଛି, ଗୋଟେ ମ୍ୟାପିଂ କରିବା ପାଇଁ କୁହାଯାଇଛି, ୟାର କାମ କ'ଣ? ଆପଣଙ୍କୁ କେତେ ଦିନ କ'ଣ ତାଲିମ ଦିଆଯାଇଛି?
ଆମର ଯେଉଁ ନକ୍ସାଟା ଅଛି, ଆମକୁ ଗୋଟେ ସୁପରଭାଇଜର ସର୍କଲ କରାହେଇଛି। ସେଇଥିରେ ଆମର 7ଟି ଲେଖା HLB ରହୁଛି, ଯେଉଁଥିରେ ଆମର ଏନୁମିନେଟର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ସେଇ HLB ଆମର 3 ଦିନ ଲେଆଉଟ୍ ମ୍ୟାପ୍ଟା ଆମେ ବନେଇବୁ। ପ୍ରତି ଏରିଆର ଲେଆଉଟ୍ ମ୍ୟାପ୍ ବନା ହେବ, ତ ତାପରେ ହାଉସ୍ ଲିଷ୍ଟିଂ ହେବ, ତାପରେ ଆମର
ମାନେ ଏଇ ମ୍ୟାପ୍ରେ ହିଁ ମାର୍କିଂ କରିବେ କାହାର କୋଉଠି ଘର ଅଛି, କେମିତି ଅଛି?
ସମସ୍ତଙ୍କୁ ଅଲରେଡ଼ି ଆସାଇନ୍ ହେଇଯାଇଛି, ଲେଆଉଟ୍ ମ୍ୟାପ୍ ସମସ୍ତଙ୍କୁ ଦିଆଯାଇଛି। ଆମେ ଫିଜିକାଲି ସେଇ ଜାଗାକୁ ଯାଇକି ଆମର ନିଜର ମ୍ୟାପ୍ଟା ତିଆରି କରିବୁ, ତା ସହିତ ହାଉସ୍ ଲିଷ୍ଟିଂଟା କରିବୁ।
18 ତାରିଖ ପରଠୁ ଆପଣ ପୁଣି ଆଉଥରେ ଘରଠୁ ଘର ଯିବେ?
ଡୋର୍ ଟୁ ଡୋର୍ 18 ତାରିଖ ପରେ ହେବ। ଆମର ଏନୁମିନେଟର ମାନେ ଯାଇ ଡୋର୍ ଟୁ ଡୋର୍ ସର୍ଭେ କରିବେ।
ଏଟାକୁ ବିଶେଷ ଭାବରେ ହାଉସ୍ ମ୍ୟାପିଂ ବୋଲି କୁହାଯାଉଛି ବା ହାଉସ୍ ରେଟିଂ ବୋଲି କୁହାଯାଏ। ପ୍ରଥମ ପର୍ଯ୍ୟାୟରେ ଆମେ କେବଳ ଘରର ତଥ୍ୟ ହିଁ ନେବା, ତାପର ପର୍ଯ୍ୟାୟରେ ନିଜସ୍ୱ ତଥ୍ୟ ଦିଆଯିବ, ଯାହା ଫେବୃଆରୀ ମାସରେ ହେବ ଆସନ୍ତା 2027ରୁ। ଆପଣମାନଙ୍କୁ କେତେ ଦିନ କ'ଣ ତାଲିମ ଦିଆଯାଇଛି ଏ ବାବଦରେ?
ଆମକୁ 3 ଦିନ ଟ୍ରେନିଂ ଦିଆଯାଇଛି। 3 ଦିନ ଦିଆହେଲା BMC ତରଫରୁ। ତାପରେ ଏଇଟା ଆକ୍ଚୁଆଲି ଆମେ ଯେଉଁ ଘର ଗଣନା ପାଇଁକା ଦିଆହେଇଛି। ତାପରେ ଯେତେବେଳେ ଜନଗଣନା ହେବ, ସେତେବେଳେ ପୁଣି ଆଉଥରେ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି BMC ତରଫରୁ।
ଆଚ୍ଛା, ଆପଣଙ୍କ ଅଧୀନରେ କେତେଟା HLB? ଆପଣଙ୍କର ଗୋଟିଏ HLB ଅଧୀନରେ ଆପଣ ଯାଉଛନ୍ତି, ଜଣେ ରହିବେ ନା ଆଉ ଆପଣଙ୍କ ସହିତ ଆଉ କିଏ ରହିବେ? ଆଉ କେତେ ଘର ଆପଣଙ୍କ ଦାୟିତ୍ୱ?
ଗୋଟେ ସୁପରଭାଇଜର ଅଣ୍ଡରରେ 6 ଜଣ ଏନୁମିନେଟର ରହିବେ। ଆଉ ତ ସେଇ ଅନୁସାରେ ତାଙ୍କୁ ସବୁ ଆଲଟମେଣ୍ଟ ହେଇଛି। ମୋତେ ଯେମିତି 123 ଆଲଟମେଣ୍ଟ ହେଇଛି, ସେମିତି ମୋ ସହିତ ଯେଉଁମାନେ ଅଛନ୍ତି କାହାକୁ 124।
ସ୍କୁଲ ସମୟ ବାଦରେ ଆପଣଙ୍କୁ ଏଟା କରିବାକୁ ପଡ଼ିବ ନା ପ୍ରଥମ 3 ଦିନ ରିଲାକ୍ସ ଅଛି?
ରିଲାକ୍ସେସନ ତ ଏପର୍ଯ୍ୟନ୍ତ ପାଇନୁ, ଆଜି ଷ୍ଟାର୍ଟିଂ ହେଇଛି, ଦେଖିବା ସ୍କୁଲ ଆମକୁ କୋଅପରେଟ୍ କ'ଣ କରୁଛି।
ଭାବରେ ଏଇ ପ୍ରଥମ 3 ଦିନ ଅର୍ଥାତ୍ 16, 17, 18 ପ୍ରଥମେ ଜନଗଣନା ଅଧିକାରୀମାନେ ଏରିଆ ବୁଲିବେ, ଏରିଆ ମ୍ୟାପିଂ କରିବେ, ହ୍ୟାଣ୍ଡ ରିଟେନ୍ ଗୋଟେ ମ୍ୟାପ୍ ସେମାନେ ପ୍ରସ୍ତୁତ କରିବେ ଯେଉଁଥିରେ ଘରର ନମ୍ବରିଂ ରହିବ ଏବଂ ପରବର୍ତ୍ତୀ ସମୟରେ ସେମାନେ 18 ତାରିଖ ପରଠୁ ଘରକୁ ଘର ଯିବେ। ଆପଣ ଯଦି ନିଜସ୍ୱ ତଥ୍ୟ ଦେଇଛନ୍ତି ଅର୍ଥାତ୍ ସ୍ୱଗଣନାରେ, ଆପଣଙ୍କ ରେଫରେନ୍ସ ID ସେମାନଙ୍କୁ ଦେଲେ ସେମାନେ ତାକୁ ମଧ୍ୟ ରେଜିଷ୍ଟର୍ଡ କରିବେ ଏବଂ ଯେଉଁମାନେ କରିବି ନାହାନ୍ତି ସେମାନଙ୍କ ଘରକୁ ଯାଇ ସେ ଘର ବାବଦରେ ପ୍ରଥମ ପର୍ଯ୍ୟାୟରେ।